ତ ସାଙ୍ଗମାନେ, ଦେଖିଥିଲେ ଆପଣ, ଆମେମାନେ ଧଉଳି ପାଖରେ ପହଞ୍ଚି ଯାଇଥିଲୁ। ତାପରେ ଏଇଠୁ ଭିଡ଼ିଓ କଣ୍ଟିନ୍ୟୁ। ଆମେ ଧଉଳିକୁ ଅଲରେଡ଼ି ପହଞ୍ଚି ଯାଇଛୁ। ଚାଲନ୍ତୁ ଏବେ ବୁଲିବା ଧଉଳି।
ଆରେ ଉପରେ ଅଛନ୍ତି, ଟିକେ ଏଣ୍ଟ୍ରି କରୁ କରୁ ପାଖରେ ଜଗିଥିବ।
ଏଇଟା ଗୋଟେ ଅଶୋକଙ୍କ। ଫାଇନାଲି ପହଞ୍ଚିଗଲୁ ଆମେ ଧଉଳି। ଏଠି ଆମର ହେଇଗଲା ପାର୍କିଂ। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏବେ ଯିବା ଉପରକୁ। ଉପରକୁ ତ ଗାଡ଼ି ଛାଡ଼ୁନାହାନ୍ତି, ତ ଚାଲି ଚାଲି ହିଁ ଯିବା। ଚାଲନ୍ତୁ, ମୁଁ ଟିକେ ଚୁଟି ଆଜି ଖୋଲି ଦେଇଛି, କାହିଁକି ଖରା ହେଉନି ନା, କିନ୍ତୁ ଗରମ ହେଉଛି, କିନ୍ତୁ ଖରା ହେଉନି।
ହଁ।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଶାନ୍ତି ସ୍ତୂପ ଧଉଳି, ଯେଉଁଟାକି ଶାନ୍ତିର ପ୍ରତୀକ। ହ୍ୱାଇଟ୍ ମାନେ ଶାନ୍ତିର ପ୍ରତୀକ। ଆଉ ଏଠି ବୁଦ୍ଧ, ଲର୍ଡ଼ ବୁଦ୍ଧ ଅଛନ୍ତି।
ଚପଲ ପିନ୍ଧି ଯାଉଛି ଗାଡ଼ି।
ଆଉ ଦେଖିବା ତ କେତେ ସାରା ଟୁରିଷ୍ଟ ବାହାରୁ ସବୁ ଆସିଥିଲେ ବୁଲିବା ପାଇଁ। ତ ଆମେ ମଧ୍ୟ ବୁଲିବା ପାଇଁ ଯାଇଥିଲୁ। ଏତେ ସୁନ୍ଦର, ଏତେ ଶାନ୍ତି ଲାଗୁଥିଲା ଜାଗାଟା ନା, ଆହା, ମାନେ ପୁରା ଶାନ୍ତି ହିଁ ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା। ଆଉ ଏଠି ଦେଖିବା ତ ଲର୍ଡ଼ ବୁଦ୍ଧାଙ୍କର ଅଛି, ମାନେ ତାଙ୍କର ତିନି ଚାରିଟା ଖଣ୍ଡେ ସେମିତି ଅଛି। ମାନେ ଗୋଟେ ଏଇଠି ତ ସେମାନେ ଏଇଠି ଯେଉଁଟା ଏଠି ପ୍ରଥମେ ବସିଛନ୍ତି ଠାକୁର, ମାନେ ଲର୍ଡ଼ ବୁଦ୍ଧା ବସିଛନ୍ତି। ଆଉ ଗୋଟାରେ ଶୟନ କରିଛନ୍ତି ବୋଧେ, ଶୋଇଛନ୍ତି। ସେଠି ମୁଁ କିଛି ଫଟୋ ଉଠେଇନି। ଆଉ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ପୁରା। ଆଉ ଏ ଉପରୁ ପୁରା ସହର ଭୁବନେଶ୍ୱର ପୁରା ଦେଖାଯାଉଛି। ଏତେ ସୁନ୍ଦର ଲାଗୁଛି, ମାନେ ଭିଡ଼ିଓରେ ତ ସେଇଟା କ୍ୟାପଚର୍ ହେଉନି, କିନ୍ତୁ ଖାଲି ଆଖିରେ ଦେଖିଲେ ଏତେ ସୁନ୍ଦର, ଏତେ ସୁନ୍ଦର, ମାନେ ଆଉ ସେଠୁ ଆସିବା ପାଇଁ ବି ଇଚ୍ଛା ହେଉନି। ଏତେ ସୁନ୍ଦର ଲାଗୁଛି ଜାଗା, ତାପରେ ଶାନ୍ତି ବି ଲାଗୁଛି, ଦେଖିପାରୁଥିବେ। ଆଉ ଭିଡ଼ିଓ ବି ଠିକ୍ସେ ଆମେ କରିପାରୁନୁ, କାହିଁକିନା ଆମେ ବ୍ୟସ୍ତ ବ୍ୟସ୍ତରେ ଗଲୁ, ପୁଣି ବ୍ୟସ୍ତ ବ୍ୟସ୍ତରେ ଆସିଲୁ ନା। ଟାଇମ୍ କମ୍ ଯେକାଳେ ଥିଲା ଆମ ପାଖରେ, ତ ଆମେ ଭଲସେ ବି କ୍ୟାପଚର୍ କରିପାରୁନଥିଲୁ। ଆଉ ଏତେ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ ଖାଲି ଆଖିରେ, ଆଉ ଭିଡ଼ିଓ କରିବା ପାଇଁ ବି ମନ ହେଉନଥିଲା। ଖାଲି ଏମିତି ହିଁ ଖାଲି ଆଖିରେ ଦେଖୁଥିବାକୁ ଇଚ୍ଛା ହେଉଥିଲା, ମାନେ ଏତେ ସୁନ୍ଦର ଲାଗୁଛି ଜାଗାଟା। ତ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଏଠି ଶୟନ କରିଥିବା ବୁଦ୍ଧଙ୍କର। ଆଉ ଏଠି ଗୋଟେ ବ୍ରିଜ୍ ଥିଲା, କ'ଣ ଦୟା ନଦୀ ନା କ'ଣ, ସେ ବ୍ରିଜ୍ ମାନେ ନଦୀଟା ବହୁଥିଲା।
ମାନେ ଖାଲି ଆଖିରେ ମାନେ କ'ଣ ଲାଗୁଛି ଭିଉ, ମାନେ ମୁଣ୍ଡ ଖରାପ ଭିଉ, ଏତେ ସୁନ୍ଦର ଲାଗୁଛି, ମାନେ ଯିବା ପାଇଁ ଇଚ୍ଛା ହଉନି।
ଆଉ ପୁରା ଭୁବନେଶ୍ୱର ସହର ସେଠୁ ଦେଖାଯାଉଛି। ଆଉ ପୁରା ଉଚ୍ଚା ଅଛି ନା ବହୁତ ଏଇଟା ଧଉଳିଟା, ତ ସବୁ ପୁରା ସେଠୁ ଦେଖାଯାଉଛି ପୁରା ଏରିଆ।
କ'ଣ ଲାଗୁଛି ଭିଉ ଖାଲି ଦେଖ।
ଆଉ ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ।
ପୁରା ଭୁବନେଶ୍ୱର।
ହେଲା, ଏଆଡ଼େ ବୁଲିଗଲା। 1, 2, 3। ସେପଟେ ଯିବା, ଏଇପଟେ ଆଗରେ। 4ଟା 5ଟା ବେଳକୁ ଉପର କାଢ଼ିକି ବୁଢ଼ା ଆସିନି।
ଏଠି ଟିକେ ଫଟୋ ଉଠେଇବା।
ଆମେ ଏଇ ରାସ୍ତାରେ ଆଇନାହିଁ ତ ଆମେ?
ନା, ଆସିନାହିଁ।
ରାସ୍ତାରେ।
ୱାଓ, ପୁରା ଭୁବନେଶ୍ୱର।
ଉଠେଇ ଦିଅ। କଳା ଉଠ, କଳା।
ଏମିତି ଟିକେ କ୍ଲିକ୍ କର ବୋଲେ ଟିକେ।
ନାଇଁ, ହେଲେ ବି ସେ ଏରିଆ।
ଏପଟେ ପୁରା ମସ୍ତ ଭିଉ ଥିଲା, ମାନେ କ୍ୟାମେରାରେ ବି କ୍ୟାପଚର୍ କରିବାନି, ସେତେ ସୁନ୍ଦର ଲାଗୁଛି। ପୁରା ଭୁବନେଶ୍ୱର ସହର ଦେଖାଯାଉଛି। ଚାଲନ୍ତୁ ଟିକେ ମନ୍ଦିର ପଟେ ବୁଲିକି ପଳେଇବୁ ଆଉ।
ଦେଖ ଆଗ ଇଏ ମାଟି।
ଏଠି ଏଇଟା ଧବଳେଶ୍ୱର ମନ୍ଦିର। ତ ମନ୍ଦିର ଦର୍ଶନ କରିଦେଲୁ। ଆମେ ଏବେ ଯିବୁ ସେପଟେ ଧଉଳିକୁ, ଧଉଳି ପଟେ। ସେପଟେ କିନ୍ତୁ ମସ୍ତ ନଜାରା ଆସୁଛି। ଏପଟେ କିନ୍ତୁ ବିଲ ବାଡ଼ି ବେଶୀ, ମାନେ ବିଲ ବାଡ଼ି ସବୁ ଦେଖାଯାଉଛି ଏପଟରୁ। ଆଉ ସେପଟେ ରହିଲା ଧଉଳି, ଏପଟେ ଏଇଟା ଧବଳେଶ୍ୱର, ଧଉଳି ଧବଳେଶ୍ୱର ମନ୍ଦିର। ଆଉ ବଢ଼ିଆ ପବନ ହେଉଛି, ମାନେ ବଢ଼ିଆ ଲାଗୁଛି ସାଙ୍ଗମାନେ। ଯିବା ପାଇଁ ଇଚ୍ଛା ହେଉନି, ଏତେ ସୁନ୍ଦର ଲାଗୁଛି ଭିଉଟା। କିନ୍ତୁ ମସ୍ତ ଭିଉଟା ସେପଟେ। ଦେଖ ଦେଖ।
ତ ଏଇଠି ପୁଣି ଷ୍ଟାଚୁ ଫଟୋ ଅଛି, ତାଙ୍କମାନେ ଛିଡ଼ା ହେଇଛନ୍ତି।
ଆଉ ମେନ୍ ନଜାରାଟା ହେଉଛି ସାଙ୍ଗମାନେ, ଯେଉଁ ପାହାଡ଼ ମାନେ ଉପରୁ ଯେଉଁ ଦେଖାଯାଉଛି ପୁରା ସୁନ୍ଦର ଦୃଶ୍ୟ, ମାନେ ପୁରା ସହର, ସେଇଟା ହିଁ ପୁରା ବେଷ୍ଟ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ କୁହନ୍ତୁନି। ମୁଁ ସେଇଟା ହିଁ ବାର ବାର ଦେଖୁଥିଲି, ମାନେ ଆସିକି ସାଇଡ଼୍ରେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଯେକାଳେ ଏବେ ସେମିତି କିଛି ମାନେ ସେମିତି କିଛି ଇଏ ନାହିଁ ଛୁଟି ଫୁଟି, ତ ଏତେ ବି ଗହଳି ନୁହଁ, କମ୍ ଗହଳି। ଯେମିତିକି ହେଇଗଲା ନୂଆ ବର୍ଷ କି କିଛି ବି ଛୁଟି ଫୁଟି ଦିନ ହେଇଗଲା, ସେଦିନ ଟିକେ ଅଧିକ ଗହଳି ଥାନ୍ତି। ଆଉ ତ ଏଇଟା ଆମ ବୁଲାବୁଲି ବି ସରିଯାଇଛି। ଆଉ ସେପଟେ ଆମେ ଗୋଟେ ରାଉଣ୍ଡ ଦେଇକି ପଳେଇ ଆସିଲୁଣି ଅଲରେଡ଼ି। ଆଉ କିଛି ପିକ୍ଚର୍ ବି କ୍ଲିକ୍ କଲୁ, ତାପରେ ଆମେ ପଳେଇ ଆସିଲୁ ସେଠୁ।
ଆମେ ଧଉଳିରୁ ଫେରି ସାରିଲୁଣି। ଟାଇମ୍ ଆସିକି 4ଟା ବାଜିଗଲାଣି, 4ଟା ହେଲା ଏବେ।
ସେ ଆଗରୁ ଯାଇଥିଲୁ ନାଇଁ ଧଉଳି? ତିନିଥର।
ମୋର ବି ତିନିଥର। ଏବେ ଆମ ମାଉସୀ ଘର ପଡ଼ିବ। ସରପ୍ରାଇଜ ଦେବା ବୋଇଲା ବେଳକୁ ତମେ ଆସିକି ରାସ୍ତାରେ ଛିଡ଼ା ହେଇଛ। ଆମେ ସରପ୍ରାଇଜ ଦେବା ନ କହିକି ଯିବା ବୋଲି ଭାବିଲା ବେଳକୁ ସେଇଟା ଜଗିଛନ୍ତି। ସାଙ୍ଗ, ଆମେ ପହଞ୍ଚିଗଲୁ ଏଠି ମାଉସୀଙ୍କ ଘର ପାଖରେ। ମାଉସୀକୁ ମାନେ କଲ୍ କରିନୁ, ଆମେ ଯାଉଥିଲୁ, କିନ୍ତୁ ମଉସା ଦେଖା ହେଇଗଲେ। ଚାଲନ୍ତୁ ଯିବା। ମିଠା ଟିକେ ଆଉ ଏଠି ନିମିକି ଆଉ ସିଙ୍ଗଡ଼ା ଆଉ ମିଠା ଟିକେ। ତ ଏଠି ତଳେ ହେଲା ସାଇ। ପିଲା ନାହାନ୍ତି, ଦେଖି ନାହିଁ, ସେ ଦେଖିନାହିଁ, ଦେଖିଦବ ତ ଯିବ। ଏଠି ଆମେ ଆସିଥିଲୁ ମଉସା। ଏଠି ମାଉସୀ ଅନ୍ଧାର ହେଇଯାଇଛି, ବାହାରକୁ ଆସିଲେ ଦେଖାଯିବ। କିଏ ରେ ଏଟା? ଇଏ ମୋଟା ହଉଛି, ଆଦିତ୍ୟ ଡେଙ୍ଗା ହଉଛି। ଦେଖନ୍ତୁ ସେ ସାଙ୍ଗରେ କେମିତି ମୋ ଭଳିଆ ମୋଟା ହେଇଗଲାଣି। କରୁଛି। ଏପଟେ ମାଉସୀ ଆଉ ଆଦିତ୍ୟ କୁଆଡ଼େ ପଳେଇଲା କେଜାଣି। ସିଏ ଆଦିତ୍ୟ ଦେଖ, ମଉସାର ମାନେ ମଉସାଙ୍କର ଗାଡ଼ି ସବୁ ଚଲେଇଲାଣି। ଆଉ ଏଠି ମାଉସୀ। କେତେ ଦିନ ହେଲା ମୁଁ ଆସିନଥିଲି, କେତେ ଦିନ କ'ଣ, କେତେ ମାସ ହେଲା। ଆମେ ଆଉ ମାନେ ଫୋନ୍ କରିବାରେ ସରପ୍ରାଇଜ ଦେଇକି ସରପ୍ରାଇଜ ଦେବା ବୋଲି ପଳେଇ ଆସିଲା ଭାବୁଥିଲୁ, ମଉସାଙ୍କୁ ଦେଖା ହେଇଗଲା ହଠାତ୍ ରାସ୍ତାରେ।
କଣ ଏଇଟା?
ନଟ ବଟ। ଚାଲନ୍ତୁ ଯିବା, ଆମର କାମ ଅଛି ନା।
ଖେଳୁଛି ନା କଣ?
ଦେଖ, ଏଇ ମୋ ଭଳିଆ ଏକା ହଉଛି ମୋଟା ମୋଟା ମୋଟି ଭାଇ ଭଉଣୀ ବୋଲେ। ଆଦିତ୍ୟ ଡେଙ୍ଗା ହଉଛି ବୋଲେ ମୋଟା ହଉନାହିଁ, ନାଇଁ ମାଉସୀ? ଇଏ ଯେ ମୋଟା ହଉଛି, ଡେଙ୍ଗା ହଉନାହିଁ। ଇଏ ଖାଲି ଖାଇଦଉଛି, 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 ମୋଟା ହେଇଯାଉଛି। ପଳେଇବା ଆଉ। ସାଙ୍ଗମାନେ, ମାନେ ମାଉସୀଙ୍କ ସେପଟେ ଗଲୁ ଧଉଳି। ଧଉଳିରୁ ଆସିଲା ପରେ ମାଉସୀଙ୍କ ଘରକୁ ଗଲୁ। ଆସିକି ତାଙ୍କର ଅଫିସ୍ କାମ ଟିକେ ବାକି ଥିଲା, ଯାଇକି ସେଠୁ ପଳେଇ ଆସିଲୁ। ଏବେ ଆମେ ପ୍ଲାନ୍ ହେଲା ଆମେ ଯିବୁ ଜୁଡ଼ିଓ। ତ ଏଇଠି ନୟାପଲ୍ଲୀ, ଆଉ ସେଠି ମୋର ସଙ୍ଗାତ ଜଣେ ଅଛନ୍ତି, ମୋ ସ୍କୁଲ ସାଙ୍ଗ, ମାନେ ମୋ ସଙ୍ଗାତ। ତ ତାଙ୍କ ସହିତ ଭେଟ ହେବ ଟିକେ, ସେଠି ଜୁଡ଼ିଓ ବୁଲାବୁଲି କରିକି ତାପରେ ଆମେ ପଳେଇବୁ ଆମର ଫୁଲବାଣୀ ଆଉ ଆମର ଜାଗାକୁ। ଆଉ ପାଣି ହଉ, ଚାଲନ୍ତୁ ଟିକେ ବୁଲାବୁଲି କରିକି ଯିବା। ଆଉ ପ୍ରଗତିବାଦୀ। ଜୟଦେବ ବିହାର।
ଦୁର୍ଗା ପୂଜା।
ମୋର ସଙ୍ଗାତ ଆସୁଛନ୍ତି। ନାଇଁ, ଚାଲ ଇଫେକ୍ଟ ଦେଇଦେବି। ଦେଖ, ଆମେ ଦି ସଙ୍ଗାତ ଯାଇ ମୋଟି ମୋଟି। କାଇଁ ତମେ ସଙ୍ଗାତ ଟିକେ ଶୁଖୁଛ, ଟିକେ ଶୁଖୁଛ। ମୋର ସଙ୍ଗାତ ଦେଖା ହେଲେ ବହୁତ ଦିନ ପରେ। କେବେ ଆସିଲି ଲାଷ୍ଟ ଟାଇମ୍? କେବେ ହେଲାଣି? ବହୁତ ଦିନ। ଏବେ ଟିକେ ଆମେ ଅଛୁ ଏଠି ଜୁଡ଼ିଓରେ, ନୟାପଲ୍ଲୀ ଏଇଟା। ହଉ, ଯାଉଛୁ ଆମେ ଟିକେ ବୁଲାବୁଲି କରିବା ଆଉ।
ତ ସାଙ୍ଗମାନେ, ଆମେ ଜୁଡ଼ିଓରେ ଦେଖାହେଲୁ, କିନ୍ତୁ ଜୁଡ଼ିଓ ଭିତରକୁ ଗଲୁନୁ, କାହିଁକିନା ସେଇଟା ଗୋଟେ ହିଁ ମହଲା ନା, ତ ଆମକୁ ବହୁତ ଭଲ ଲାଗିଲାନି। ତେଣୁ ଆମେ ଅଲଗା ଜାଗାକୁ ଗଲୁ। ଆଉ ତ କେଉଁଠିକୁ ଗଲୁ ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି, କାହିଁକିନା ଏ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ଆପଣମାନେ ନେକ୍ସଟ ଦେଖିବେ କୁଆଡ଼େ ଗଲୁ, କ'ଣ ମଜାମସ୍ତି କଲୁ। ଦେଖ।